ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଚର୍ଚ୍ଚା କରିବା ବର୍ଷ 2024 କିପରି ରହିବ 12ଟି ରାଶିମାନଙ୍କର। ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2024 କିପରି ରହିବ। ବର୍ଷର ଆରମ୍ଭ ମେଷ ରାଶିର ବ୍ୟକ୍ତିବିଶେଷ ବା ମେଷ ରାଶି ଏବଂ ମେଷ ଲଗ୍ନ ଦୁଇ ଜଣଙ୍କ ପାଇଁ ବର୍ଷର ଆରମ୍ଭରେ ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ, ଯିଏକି ବୃଷ ରାଶିରେ ରହିଛନ୍ତି, ଶତ୍ରୁ ରାଶିରେ, ଏବଂ ରାଶିରେ ମେଷ ରାଶିରେ ଗୋଚର କରୁଛନ୍ତି ରାହୁ। ରାହୁଙ୍କର ଗୋଚର ବର୍ଷର ଆରମ୍ଭରେ କିଛି ମାନସିକ କଷ୍ଟ ଆସିପାରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ରାହୁ ଏବଂ କେତୁଙ୍କର ପ୍ରଭାବ ବର୍ଷଟିର ଆରମ୍ଭରେ ଅନୁକୂଳ ନୁହେଁ, କିନ୍ତୁ ଯଦି ଏ ବର୍ଷକୁ ଅନ୍ୟ ଗ୍ରହମାନଙ୍କ ସହିତ ଆମେ ଦେଖିବା, ବୃହସ୍ପତିଙ୍କର ସ୍ଥିତି ମୀନ ରାଶିରେ, ତା ସହିତ ଶନିଙ୍କର ସ୍ଥିତି ଏକାଦଶ ସ୍ଥାନରେ। ଏକାଦଶ ସ୍ଥାନରେ ଯଦି ଶନି ଭଗବାନ ରହିଥାନ୍ତି, ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ସୁବିଧା ମିଳିପାରେ ବର୍ଷଟିରେ। ଯେହେତୁ ଶନିଙ୍କର ସ୍ଥିତି ଭଲ ରହିଛି, ଆପଣଙ୍କୁ ଏ ବର୍ଷଟିରେ ସଫଳତା ପ୍ରାପ୍ତ ହେବ, ଆୟ ମଧ୍ୟ ଭଲ ମିଳିବ ଏବଂ ଏ ବର୍ଷଟି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓଭରାଲି ଭଲ ରହିବ। ଆସନ୍ତୁ ପ୍ରଥମେ ଆମେ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟକୁ ଯଦି ବିଚାରକୁ ନେବା, ଲଗ୍ନ ଯେହେତୁ ପାପକର୍ତ୍ତରୀ ଯୋଗରେ ରହିଛନ୍ତି, ଲଗ୍ନରେ ପାପଗ୍ରହ ରହିଛନ୍ତି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା କିଛି ସମୟ ପାଇଁ କଷ୍ଟ ଆସିପାରେ। ବର୍ଷର ମଝି ଅଂଶରେ ବୃହସ୍ପତିଙ୍କର ସ୍ଥିତି ଏବଂ ରବିଙ୍କର ସଞ୍ଚାର ମେଷରାଶିକୁ ହେଲେ ସେ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଦୂରୀଭୂତ ହେବ, ଆପଣଙ୍କୁ ଏକ ସୁନ୍ଦର ଜୀବନ ପ୍ରାପ୍ତ ହେବ। ଯେଉଁମାନେ କିଛି ଦୁରାରୋଗ୍ୟ ବ୍ୟାଧିରେ ଅଛନ୍ତି, କୌଣସି କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ବର୍ଷର ଆରମ୍ଭ ସେତେ ଅନୁକୂଳ ନଥିଲେ ମଧ୍ୟ ଏପ୍ରିଲ ମାସ ପରେ ଆପଣଙ୍କୁ ଅନେକ ସୁଖ ସୁବିଧା ପ୍ରାପ୍ତ ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ମିଳିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବି, ଶିକ୍ଷାର ସ୍ୱାମୀ ରବି ବର୍ଷର ଆରମ୍ଭରେ ମକର ରାଶିରେ ସଞ୍ଚାର କରୁଛନ୍ତି ଏବଂ ତାଙ୍କ ସହିତ ଶୁକ୍ରଙ୍କର ସଞ୍ଚାର ମଧ୍ୟ କର୍ମସ୍ଥାନରେ ରହିଛି। ଦୁଇ ଜଣଙ୍କର ସଞ୍ଚାର ରହିଛି। ତେଣୁ ଶିକ୍ଷା କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନର ଯୋଗ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରହିଛି। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାଙ୍କ ପାଇଁ ଏ ବର୍ଷଟି ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଯେଉଁମାନେ କମ୍ପିଟେଟିଭର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ବର୍ଷ 2024 ଅନେକ ଶୁଭଫଳ ରଖିବ ଏବଂ ଆପଣଙ୍କୁ କୌଣସି ନୂତନ କର୍ମରେ ନିଯୁକ୍ତି ମିଳିପାରେ। ଯେଉଁମାନେ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମୋସନ୍ ମିଳିପାରେ। ତେଣୁ ବର୍ଷଟି କର୍ମସଂସ୍ଥାନ ପାଇଁ ଅନେକ ଶୁଭ ଫଳଦାୟୀ ରହିଛି। କିନ୍ତୁ ଏ ବର୍ଷକୁ ଯଦି ବିଚାର କରିବା ଆପଣଙ୍କର ବୈବାହିକ ଜୀବନକୁ, ବୈବାହିକ ଜୀବନରେ କିଛି ଘାତ ପ୍ରତିଘାତ ଆସିପାରେ। ବୈବାହିକ ଜୀବନ ସ୍ଥାନରେ କେତୁଙ୍କର ସ୍ଥିତି, ରାହୁଙ୍କର ଦୃଷ୍ଟି, ଯାହାକି ଅନୁକୂଳ ନୁହେଁ। ବର୍ଷର ଆରମ୍ଭରେ ଶୁକ୍ରଙ୍କର ସ୍ଥିତି ମକର ରାଶିରେ ଥିବା କାରଣରୁ ରବି ଏବଂ ଶୁକ୍ରଙ୍କର ସମ୍ବନ୍ଧ ଆପଣଙ୍କର ଦଶମ ସ୍ଥାନରେ ରହିଅଛି, ଯାହାକି ଆପଣଙ୍କର ବୈବାହିକ ଜୀବନରେ କିଛି ସୁଧାର ଆଣିପାରେ। ନଚେତ୍ ଆପଣ ଯଦି ଆପଣଙ୍କ ନୈତିକତା ଏବଂ ଆପଣଙ୍କର ବ୍ୟବହାରରେ ପରିବର୍ତ୍ତନ ନ ଆଣନ୍ତି, ତେବେ ବୈବାହିକ ଜୀବନରେ ବହୁତ କିଛି ସମସ୍ୟା ବର୍ଷର ଆରମ୍ଭରୁ ଆସିପାରେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ଉଜ୍ଜଳ ରହିଛି। ଏ ବର୍ଷଟିରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ। ବର୍ଷଟିକୁ ଯଦି ବିଚାର କରିବା ଆପଣଙ୍କର ବିଜନେସ୍ ବା ବ୍ୟାପାରରେ, ତେବେ ଶନିଙ୍କର ସ୍ଥିତି ଆୟ ସ୍ଥାନରେ ଥିବା କାରଣରୁ ଇଏ ଏକ ସୁଖଦ ସ୍ଥିତି ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ଶନିଙ୍କ ରିଲେଟେଡ଼୍ କାମ କରୁଛନ୍ତି, ଶୁକ୍ରଙ୍କ ରିଲେଟେଡ଼୍ କାମ କରୁଛନ୍ତି, ଯେପରିକି ଯେଉଁମାନଙ୍କର ମୁଭି, ଫିଲ୍ମ ଲାଇନ୍ ଏଥିରେ କାମ ରହିଛି, ସେଥିରେ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଏବଂ ଏ ବର୍ଷଟିରେ ଯେଉଁମାନେ କେମିକାଲ, ପେଟ୍ରୋଲିୟମ, କନଷ୍ଟ୍ରକ୍ସନ୍, ଗାର୍ମେଣ୍ଟ ଏହାର ମଧ୍ୟ ବେପାର କରୁଛନ୍ତି, ସେଥିରେ ମଧ୍ୟ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଶନି କର୍ମର ଆଧାରରେ ଫଳ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ନୈତିକତା ଠିକ୍ ରହିଥାଏ, ଯେଉଁମାନେ ସଠିକ୍ କର୍ମ କରିଥାନ୍ତି, ସେମାନଙ୍କୁ ଶନି ତାଙ୍କର କର୍ମ ହିସାବରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏକାଦଶ ସ୍ଥାନରେ ଶନି ଐଶ୍ୱର୍ଯ୍ୟ ପ୍ରାପ୍ତି କରାଇଥାନ୍ତି। କୁମ୍ଭ ରାଶିରେ ଶନିଙ୍କର ଗୋଚର ଅନେକ ଶୁଭଫଳ ଆଣିଥାଏ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତା ସହିତ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଚତୁର୍ଥ ସ୍ଥାନ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛି, ଶୁକ୍ରଙ୍କର ସମ୍ବନ୍ଧ ରହିଛି ଏବଂ ଏ ବର୍ଷଟି ଆପଣମାନଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିଛି। ଏବଂ ପଞ୍ଚମ ସ୍ଥାନ ଏବଂ ଚତୁର୍ଥ ସ୍ଥାନ ରବିଙ୍କର ସଞ୍ଚାର ଶନିଙ୍କ ସହିତ ସମ୍ବନ୍ଧିତ ରହିଛି ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ରହିବା କାରଣରୁ ଲୋକ ପ୍ରତିନିଧିମାନେ ଅନେକ ଶୁଭଫଳ ପ୍ରାପ୍ତ କରିବେ। ପବ୍ଲିକ ସହିତ ଏକ ଭଲ ରିଲେସନ୍ ତିଆରି ହେବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ରହିଛନ୍ତି, ତାଙ୍କ ପାଇଁ ଏ ବର୍ଷଟି ଅନେକ ଶୁଭଫଳଦାୟୀ ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନସ୍ଥ ରାହୁଙ୍କୁ ଆମେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ବୋଲି କହିଥାଉ। ଆପଣ ଆଶା କରିନଥିବା ଫଳ ମଧ୍ୟ ରାହୁ ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ରାହୁଙ୍କର ପଜିଟିଭିଟି ଆସିଥାଏ, ତାହା ଡିପେଣ୍ଡ କରିଥାଏ ଆପଣଙ୍କର କର୍ମକ୍ଷେତ୍ରରେ ପରିଶ୍ରମ ଏବଂ ଆପଣଙ୍କର ନୈତିକତା। ତେଣୁ ଏଇ ଦୁଇଟି ଜିନିଷକୁ ଯଦି ଠିକ୍ ଭାବରେ ବାଲାନ୍ସ କରିପାରିବେ, ତେବେ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ 2024 ଅନେକ ଉଜ୍ଜଳ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ତାହା ସହିତ ବନ୍ଧୁ ସମ୍ପର୍କୀୟଙ୍କ ସହିତ ଯଦି କୌଣସି ମତଭେଦ ମନାନ୍ତର ହେଇଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ଏଇ ବର୍ଷଟିରେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଶୁଭ ଗ୍ରହଙ୍କର ସଞ୍ଚାର ରହିଛି, ଯେଉଁଥିପାଇଁକି ଆପଣ ଯଦି କୌଣସି ଘର, ଭୂମି, ବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବର୍ଷଟିରେ ଆପଣ ଅନେକ ସୁଖ ସୁବିଧା ସହିତ ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବର୍ଷର ଆରମ୍ଭ ଆପଣଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରିବ। ଏହି ବର୍ଷଟିରେ ଯେଉଁମାନଙ୍କର ବିବାହରେ କିଛି ପ୍ରତିବନ୍ଧକ ରହିଛି, ମେଷ ରାଶି ଏବଂ ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କର ବୈବାହିକ ଜୀବନରେ ସମସ୍ୟା ଥିଲେ ମଧ୍ୟ ତାହା ଦୂରୀଭୂତ ହେବ। ବର୍ଷର ମଝି ଅଂଶରେ ଯଦି ବିବାହ ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଏପ୍ରିଲ ମାସ ପରଠାରୁ ବିବାହରେ ଏକ ଶୁଭ ମୁହୂର୍ତ୍ତ, ଏକ ଶୁଭ ଯୋଗ ମଧ୍ୟ ଆସୁଅଛି। ଏବଂ ଯେଉଁମାନଙ୍କର କୌଣସି ଲଭ୍ ଲାଇଫରେ ଡିଷ୍ଟର୍ବାନ୍ସ ହେଇଛି, ଯେତେବେଳେ ମକର ସଂକ୍ରାନ୍ତି ଠାରୁ ରବିଙ୍କର ସଞ୍ଚାର ମକର ରାଶିକୁ ରହିବ, ଶୁକ୍ରଙ୍କ ସହିତ ଯୋଗଯୁକ୍ତ ହେଇ ରହିବେ, ସେ ସମୟରେ ଆପଣଙ୍କର ଲଭ୍ ଲାଇଫରେ ମଧ୍ୟ ଅନେକ ସୁଧାର ଆସିବ, ଲଭ୍ ଲାଇଫରେ ଉନ୍ନତି ଆସିବ। ଏବଂ ଯଦି କିଛି ଡିଷ୍ଟର୍ବାନ୍ସ ରହିଛି, କିଛି ଦିବସ ଧରି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ତେଣୁ ବୈବାହିକ ଜୀବନରେ ବର୍ଷର ଆରମ୍ଭ କିଛି ସମସ୍ୟାଦାୟୀ ରହିପାରେ, ମାନସିକ କଷ୍ଟ ଆସିପାରେ, କିନ୍ତୁ ବର୍ଷର ମଝି ଅଂଶରୁ ଆପଣଙ୍କୁ ଏକ ସୁନ୍ଦର ଉଜ୍ଜଳ ଭବିଷ୍ୟତ ପ୍ରାପ୍ତ ହେବ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଦ୍ୱାଦଶ ସ୍ଥାନରେ ରହିଛି। ଜଣେ ଧର୍ମ ପ୍ରତି ଆସକ୍ତ ରହିପାରେ, କାରଣ ବୃହସ୍ପତିଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚାର ଧର୍ମ ପାଇଁ କୌଣସି ଦୂରଯାତ୍ରା କରିପାରନ୍ତି। ଏ ବର୍ଷଟିରେ ଆପଣ ଆଧ୍ୟାତ୍ମିକ ସ୍ଥଳୀକୁ ଯାଇପାରନ୍ତି, କୌଣସି ଦୂର ପ୍ରଦେଶକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ଦାନ ପୁଣ୍ୟ ମଧ୍ୟ କରି ଅନେକ ଆପଣ ନିଜର ଅର୍ଜନ କରିଥିବା ଧନକୁ ସଠିକ୍ ବିନିଯୋଗ ମଧ୍ୟ କରିପାରନ୍ତି। ବର୍ଷଟି ଅନେକ ଶୁଭଫଳଦାୟୀ ରହିଛି, ତାହା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିବ। ଏ ବର୍ଷଟିକୁ ଯଦି ବିଚାର ପରିସରକୁ ନେବି, ମେଷ ରାଶିର ଏବଂ ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କ୍ୟାରିୟର ଏବଂ ବିଜନେସରେ ଆୟ ମୁଖ୍ୟତଃ ଭାବରେ ଭଲ ରହିବା ସହିତ ଅନୁକୂଳ ରହିଛି। କିଛି କାଂଶରେ ଲଗ୍ନ ପ୍ରଭାବିତ ହେବା କାରଣରୁ କିଛି କଷ୍ଟ ଆସିପାରେ ବର୍ଷର ଆରମ୍ଭରେ ଏବଂ ବୈବାହିକ ଜୀବନରେ କିଛି କାଂଶରେ ସମସ୍ୟା ଆସିପାରେ।
ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଅଳ୍ପ କିଛି ରହିପାରେ, ଯେହେତୁ ରାହୁ ଲଗ୍ନସ୍ଥ ଅଛନ୍ତି। କିନ୍ତୁ ଆପଣ ରାଶ୍ୟାଧିପତିଙ୍କର ପୂଜା କରିବା ଦ୍ୱାରା ଏବଂ ହନୁମାନଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ପ୍ରଦାନ ହେବ। ଏ ବର୍ଷଟି ଆପଣଙ୍କର ବହୁତ ଭଲରେ ରହିବ। ମୋର ଶୁଭକାମନା ମଧ୍ୟ ରହିଛି, ଏ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।